ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଦିଲ୍ଲୀ ଗସ୍ତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୋହନ ମାଝୀ। ସୌଜନ୍ୟମୂଳକ ସାକ୍ଷାତରେ ସାଂଗଠନିକ ବ୍ୟବସ୍ଥା, ରାଜନୈତିକ ସ୍ଥିତିକୁ ନେଇ ରୁଦ୍ଧଦ୍ୱାର ଆଲୋଚନା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହୋଇଥିବା ସୂଚନା। ଓଡ଼ିଶାକୁ ବାରମ୍ବାର କଲବଲ କରୁଛି ପ୍ରାକୃତିକ ବିପର୍ଯ୍ୟୟ। ପ୍ରତିଥର ହେଉଛି ବ୍ୟାପକ କ୍ଷତି। ମୁକାବିଲା ପାଇଁ ସରକାରଙ୍କ ନୂଆ ରଣନୀତି। ନିର୍ମାଣ ହେବ ବିପର୍ଯ୍ୟୟ ଭବନ। ଗୋଟିଏ ବିଲ୍ଡିଂରୁ ସବୁ ଜିଲ୍ଲାକୁ ଯିବ କମାଣ୍ଡ। ଉତ୍ତର ଭାରତ ଭଳି ଓଡ଼ିଶାର ପାହାଡ଼ିଆ ଜିଲ୍ଲାରେ ବାରମ୍ବାର ହେଉଛି ଭୂସ୍ଖଳନ। ଲଗାଣ ବର୍ଷା ହେଲେ ଧସୁଛି ପାହାଡ଼, ବଢୁଛି ଭୟ। କନ୍ଧମାଳ ଗଜପତି ପରେ ଡରାଇଲା ଭବାନୀପାଟଣା ଫୁର୍ଲିଝରଣ ଜଳପ୍ରପାତର ଦୃଶ୍ୟ। ପ୍ରଖର ସ୍ରୋତରେ ମାଟି ମାଡ଼ି ଆସୁଛି ମାଟି ମିଶା ପାଣି। ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ଫିଟୁଛି ଗୁମର। ମୁଖ୍ୟ ଅଭିଯୁକ୍ତର ଆଉ ଜଣେ ସହଯୋଗୀ ଗିରଫ। ପ୍ରଶ୍ନପତ୍ର ଯୋଗାଇବାର ଲୋଭ ଦେଖାଇ ବିଶ୍ୱରଞ୍ଜନ ଯୋଗାଡ଼ କରୁଥିଲା ଅରିଜିନାଲ ସାର୍ଟିଫିକେଟ୍ ଏବଂ ବ୍ଲାଙ୍କ ଚେକ୍। ଏଯାଏଁ ବନ୍ଧା ହେଲେଣି 5 ଦଲାଲଙ୍କ ସମେତ 120 ଜଣ। ସିସିଟିଭି ଭିଡିଓ ଧରାଇ ଦେଲା ପିଶାଚ ଡ୍ରାଇଭରର ପାପ। ସୈତାନ ସଦାମ ହୁସେନକୁ ବାନ୍ଧିଲା ପୋଲିସ। କେନ୍ଦୁଝର ବରପଦାରୁ ଅପହୃତା ମହିଳାଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇଲା ପୋଲିସ। ରାସ୍ତାକଡ଼ରୁ ମାନସିକ ବିକୃତ ମହିଳାଙ୍କୁ ଅପହରଣ ପରେ କରିଥିଲା ଦୁଷ୍କର୍ମ, ଫୋପାଡ଼ି ଚାଲି ଯାଇଥିଲା ଦୁର୍ବୃତ୍ତ। ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। କଡ଼ାକଡ଼ି ହେବ ଇ ଚାଲାଣ ବ୍ୟବସ୍ଥା। ସମୟରେ ଜୋରିମାନା ପୈଠ ନ କଲେ ବାତିଲ ହେବ ଆରସି। ଅଭିଯୋଗ ଶୁଣାଣି ପାଇଁ ଗଠନ ହେବ ଅପିଲେଟ୍ ଅଥରିଟି। ପାଣି ନେଲା ଜୀବନ। ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ବୁଡ଼ି ଚାଲିଗଲା 5 ଜଣଙ୍କ ଜୀବନ। ସୁନ୍ଦରଗଡ଼ରେ ସାନ ଭାଇକୁ ବଞ୍ଚାଇବାକୁ ଯାଇ ଦୁଇ ଭାଇ ମୃତ। ଉଦଳାର ଜଣେ ଶିଶୁ ଏବଂ ବୈପାରୀଗୁଡ଼ାରେ ବୁଡ଼ିଗଲା ଜଣେ ନାବାଳକ। ଏବଂ ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 41 ବର୍ଷ ହେଲା ଲୋକଙ୍କ ସ୍ୱର ସାଜିଛି ଦୈନିକ ଖବରକାଗଜ ସମ୍ବାଦ। ପରିବର୍ତ୍ତନର ସ୍ୱର ହୋଇଛି କନକ ନ୍ୟୁଜ୍। ନିର୍ଭୀକ ଖବର ପରିବେଷଣ ପାଇଁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସୃଷ୍ଟି କରିଛି ସ୍ୱତନ୍ତ୍ର ସ୍ଥାନ। ନମସ୍କାର, ଆମ ଓଡ଼ିଶା ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୂଆପଡ଼ା ଉପନିର୍ବାଚନକୁ ନେଇ ନୂଆ ରଣନୀତି କରୁଛି ଶାସକ ବିଜେପି। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ଦଳ। ଏଥିପାଇଁ ଦିଲ୍ଲୀରୁ କସରତ ଆରମ୍ଭ ହୋଇଥିବା ବେଳେ ବଡ଼ ଭେଟି ଦେବାକୁ 6 ତାରିଖରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦିଲ୍ଲୀରୁ ନୂଆପଡ଼ା ରଣନୀତି, ନଡ୍ଡା ମୋହନ ଭେଟଘାଟ, ପ୍ରାର୍ଥୀ ଚୟନ ନେଇ କସରତ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟର ରାଜନୀତି ଉଷ୍ମ ଥିବାବେଳେ ଦିଲ୍ଲୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ସୌଜନ୍ୟମୂଳକ ସାକ୍ଷାତରେ ସାଂଗଠନିକ ବ୍ୟବସ୍ଥା ଏବଂ ରାଜନୈତିକ ସ୍ଥିତିକୁ ନେଇ ରୁଦ୍ଧଦ୍ୱାର ଆଲୋଚନା ହୋଇଛି। ସାଂଗଠନିକ ଆଲୋଚନା ଭିତରେ ନୂଆପଡ଼ା ଉପନିର୍ବାଚନକୁ ନେଇ ମାନସମନ୍ଥନ ହୋଇଥିବାର ଚର୍ଚ୍ଚା ହେଉଛି। ପ୍ରାର୍ଥୀ କିଏ ହେବ? ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା ନା ଯଦୁମଣି ପାଣିଗ୍ରାହୀ? କାହାକୁ ଭରସିବ ଦଳ? କାହାକୁ ପ୍ରାର୍ଥୀ କଲେ ଦଳର ବିଜୟ ସମ୍ଭାବନା ଅଧିକ? ଏନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତୁହାକୁ ତୁହା ଆଲୋଚନା କରୁଛନ୍ତି ରାଜ୍ୟ ନେତୃତ୍ୱ।
ଘୋଷଣା ହେଲା ପରେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି। ରାଜ୍ୟର ନିର୍ବାଚନ କମିଟି ବସିବ ଏବଂ ନିର୍ବାଚନ କମିଟି କେନ୍ଦ୍ରର ନିର୍ବାଚନ କମିଟି ତଥା ପାର୍ଲାମେଣ୍ଟ ବୋର୍ଡକୁ ନାଁ ପ୍ରସ୍ତାବ ଦେବ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପାର୍ଲାମେଣ୍ଟ ବୋର୍ଡର ତାର ମୋହର ବାଜିବ, ସେ ସମୟରେ ଏଇଟା ଘୋଷଣା ହେବ।
ଖୁବ୍ ଶୀଘ୍ର ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଦେବେ ଭେଟି। ଗତ 21 ତାରିଖରେ ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇ ନୂଆପଡ଼ାର ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆସନ୍ତା ସୋମବାର ପୁଣି ଥରେ ନୂଆପଡ଼ା ଗସ୍ତ କରିବେ ମୋହନ ମାଝୀ। ଏଥର ଜନସଭାକୁ ସମ୍ବୋଧିତ କରି ନୂଆପଡ଼ାବାସୀଙ୍କୁ ବିଭିନ୍ନ ପ୍ରକଳ୍ପର ଭେଟି ଦେବେ। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଖୁବ୍ ଶୀଘ୍ର ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା ହେବ ତାରିଖ।
ସବୁଠୁ ବଡ଼ ସମ୍ମାନର ପ୍ରଶ୍ନ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ, କାରଣ ଯଦି ଦଳ ଜିତୁଛି ତାହେଲେ ଏଇଟା କହିପାରିବା ଯେ ତାଙ୍କର ଯୋଉ ଶାସନର 15 ମାସ ବର୍ତ୍ତମାନ ସୁଦ୍ଧା ହେଇଛି, ତା ଉପରେ ଲୋକଙ୍କର ବିଶ୍ୱାସର ଏଇଟା ଗୋଟେ ମୋହର, ଆସ୍ଥାର ଏଇଟା ଗୋଟେ ମୋହର ବୋଲି ଜଣାପଡ଼ିବ। ଯଦି ଦଳ କୌଣସି ପ୍ରକାର ହାରିଯାଉଛି, ତାହେଲେ ମୋହନ ମାଝୀ ସରକାରଙ୍କର ଏଇଟା ଦୁର୍ବଳତା।
ନୂଆପଡ଼ା ଉପନିର୍ବାଚନ ସରକାର ଗଢ଼ିବନି କି ଭାଙ୍ଗିବନି ସତ। ପୂର୍ବରୁ ବିଜେଡି ଦଖଲରେ ଥିଲା ଏହି ଆସନ। ହେଲେ ସରକାରରେ ଥିବାରୁ ବିଜେପି ପାଇଁ ନୂଆପଡ଼ା ଆସନରେ ବିଜୟୀ ହେବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶଙ୍କ ସହିତ ଆଶୁତୋଷଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ କମାଣ୍ଡରେ ସଜାଗ ହେବ ସବୁ ବିଭାଗ, ଗୋଟିଏ ଛାତ ତଳୁ ମୁକାବିଲାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ ସରକାର। ବିପର୍ଯ୍ୟୟ ଭବନ ନିର୍ମାଣ ସହିତ ଓଡ଼ିଶାରେ ତ୍ୱରିତ ହେବ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା। ଏଥିସହିତ ଭୂସ୍ଖଳନରୁ ରକ୍ଷା ପାଇବା ପାଇଁ ଭିନ୍ନ ପନ୍ଥା ଆପଣେଇବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର।
ବିପର୍ଯ୍ୟୟ ମୁକାବିଲା ପାଇଁ ମାଷ୍ଟର ପ୍ଲାନ୍, ନିର୍ମାଣ ହେବ ବିପର୍ଯ୍ୟୟ ଭବନ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ମଡେଲ ରାଜ୍ୟ ଭାବେ ପରିଚିତ। ହେଲେ ବିପର୍ଯ୍ୟୟ ମୁକାବିଲାକୁ ଆହୁରି ତ୍ୱରିତ କରିବାକୁ ବଡ଼ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଆସନ୍ତା 2 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ଛିଡ଼ା ହେବ ବିପର୍ଯ୍ୟୟ ଭବନ। ଗୋଟିଏ ବିଲ୍ଡିଂରେ ରହିବ ଏସ୍ଆର୍ସି, ଅଗ୍ନିଶମ, ପାଣିପାଗ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଜଙ୍ଗଲ ବିଭାଗର କାର୍ଯ୍ୟାଳୟ। ଲୋକସେବା ଭବନ ନିକଟରେ ଜମି ଚିହ୍ନଟ ସରିଥିବା ବେଳେ ଖର୍ଚ୍ଚ ହେବ ପ୍ରାୟ 200 କୋଟି ଟଙ୍କା। ବିପର୍ଯ୍ୟୟ ମୁକାବିଲା ସମୟରେ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଦିଗରେ ବେଶ୍ ସହାୟକ ସାଜିବ। ସବୁ ଜିଲ୍ଲାକୁ ଏହି ଭବନ ସହ ଯୋଡ଼ାଯିବ। ବିପର୍ଯ୍ୟୟ ମୁକାବିଲା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ସହଯୋଗ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଛି ରାଜ୍ୟ।
ଭୁବନେଶ୍ୱରରେ ଗୋଟିଏ ଅତ୍ୟାଧୁନିକ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ବିଭାଗ ମଞ୍ଜୁର କରିଛି। ନୂଆ ବିପର୍ଯ୍ୟୟ ଭବନ ଯେଉଁଟା ହେବ, ସେଟା ମୁଲ୍ଟି ଷ୍ଟୋରିଡ୍ ବିଲ୍ଡିଂ ହେବ ଏବଂ ଭୂତଳ ବିଲ୍ଡିଂ ମଧ୍ୟ ହେବ।
ବିପର୍ଯ୍ୟୟ ମୁକାବିଲା ପାଇଁ ମାଷ୍ଟର ପ୍ଲାନ୍ ଭିତରେ ଗଜପତିରେ ହୋଇଥିବା ଭୂସ୍ଖଳନ ପରେ ସଜାଗ ହୋଇ ଉଠିଛନ୍ତି ସରକାର। ଗଜପତି ଭଳି ରାଜ୍ୟର ଅନ୍ୟ ଭୂସ୍ଖଳନ ଅଞ୍ଚଳକୁ ଚିହ୍ନଟ କରାଯିବ। ବର୍ଷାରେ ବୁଡୁଥିବା ତଳିଆ ରାସ୍ତାକୁ ଉଚ୍ଚ କରାଯିବ, ଯାହାଦ୍ୱାରା ବର୍ଷା ପାଣି ପାଇଁ ଯୋଗାଯୋଗ ଆଉ ବିଚ୍ଛିନ୍ନ ହେବ ନାହିଁ। ଗଜପତିରେ ଭୂସ୍ଖଳନ ପରେ ଖଣି ମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ଜିଲ୍ଲାପାଳ କ୍ଷୟକ୍ଷତି ଆକଳନ କରିବେ। ରିପୋର୍ଟ ଆସିବା ପରେ ଆସନ୍ତାକାଲିଠାରୁ କ୍ଷୟକ୍ଷତି ସହାୟତା ଦେବେ ସରକାର।
ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଲୋ ଲାଇଂ ରୋଡ୍ସକୁ ଠାବ କରିବା ପାଇଁ। ତାକୁ ଆମେ ଆକୁ ସେ ରାସ୍ତାର ଉଚ୍ଚତା ବଢ଼ାଇବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ ଯେତେ ବର୍ଷା ହେଲେ ବି ରୋଡ୍ କନେକ୍ଟିଭିଟି ବନ୍ଦ ହେବ ନାହିଁ। ବିଶେଷଜ୍ଞମାନଙ୍କର ପରାମର୍ଶ ଆମେ ନେଉଛୁ ଯେ ଏଭଳିଆ ପାହାଡ଼ ପର୍ବତ ଭିତରେ କେଉଁ କେଉଁ ପାହାଡ଼ ପର୍ବତ ଏଭଳିଆ ସ୍ପର୍ଶକାତର ପାହାଡ଼ ପର୍ବତ ଯେଉଁଥିରେ ଖସିବାର ସମ୍ଭାବନା ଅଛି, ତାଙ୍କୁ ନେଇକି ମଧ୍ୟ ଆମେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛୁ।
ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ଟ୍ରାକ୍ ରେକର୍ଡ ବେଶ୍ ଭଲ। ବିପର୍ଯ୍ୟୟ ଭବନ ନିର୍ମାଣ ଦ୍ୱାରା ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ପୁରା ଦେଶକୁ ବାଟ ଦେଖାଇବ। ଗଜପତିରୁ ସୀତାନାଥ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ହୋଇଥିବା ଭୂସ୍ଖଳନ ଘଟଣା ଏବେ ବି ନିଖୋଜ ବାପ ପୁଅଙ୍କର ପତ୍ତା ମିଳୁନି। 2 ତାରିଖ ଅପରାହ୍ନ 2ଟାରୁ 70 ବର୍ଷୀୟ କାର୍ତ୍ତିକ ଶବର ଏବଂ ତାଙ୍କ ପୁଅ ରାଜୀବ ମାଟି ତଳେ ଚାପି ହୋଇଯାଇଥିଲେ। ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ସମସ୍ତେ ଖୋଜାଖୋଜି ଚଳାଇଛନ୍ତି, କିନ୍ତୁ ବାପ ପୁଅଙ୍କର ପତ୍ତା ମିଳୁନି। ପୂର୍ବରୁ ଭୂସ୍ଖଳନରେ 2 ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ଦୁଇଟି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ତିନିଟି ଦୃଶ୍ୟ ସାମ୍ନାକୁ ଆସିବ। ଦୃଶ୍ୟ 1 ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଭୂସ୍ଖଳନ ସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଗତ ରାତିରେ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରିନଥିଲା। ଆଜି ସକାଳୁ ଅଗ୍ନିଶମ, ପୋଲିସ ଏବଂ ଓଡ୍ରାଫ୍ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ କରାଯାଇଛି। ଏ ହେଉଛି ଦୃଶ୍ୟ ନମ୍ବର 1। ଦୃଶ୍ୟ ନମ୍ବର 2 ଦେଖେଇବି। ଯେତେବେଳେ ଦୃଶ୍ୟ ନମ୍ବର 2 କହୁଛି, ଆଜି ଭୂସ୍ଖଳନ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ। ଯେଉଁ ସ୍ଥାନରେ ମାଟି ଧସିଥିଲା ସେହି ସ୍ଥାନକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ। ଉଦ୍ଧାରକାରୀ ଟିମ୍ ସହିତ ମଧ୍ୟ ସେ କଥା ହୋଇଛନ୍ତି। ଦୃଶ୍ୟ ନମ୍ବର 3, ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ ମହାପାତ୍ର ଗତକାଲି ଘଟଣାସ୍ଥଳକୁ ଯାଇଥିଲେ। କେଉଁ ପରିସ୍ଥିତିରେ ମାଟି ଧସିଲା, କେମିତି ଚାପି ହୋଇଗଲେ ବାପ ପୁଅ କାର୍ତ୍ତିକ ଏବଂ ରାଜୀବ ଶବର, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିଥିଲେ। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ମନ୍ତ୍ରୀ ବିଭୂତି ଜେନା ଭୂସ୍ଖଳନ ସ୍ଥଳକୁ ଯାଇଥିଲେ।
ଫୁର୍ଲିଝରନ ଜଳପ୍ରପାତରେ ପାଣିର କରାଳ ରୂପ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଫୁର୍ଲିଝରନ ଜଳପ୍ରପାତରେ ବନ୍ୟା ପାଣି। ଫୁର୍ଲିଝରନ ଜଳପ୍ରପାତରେ ହଠାତ୍ ବର୍ଷା ପାଣି ମାଡ଼ି ଆସିଛି। ପ୍ରବଳ ବର୍ଷା ହୋଇଥିବା ବେଳେ ପ୍ରବଳ ବର୍ଷା ପାଣି ଝରଣା ଦେଇ ନିଷ୍କାସନ ହେଉଥିବାରୁ ଜଳପ୍ରପାତ ନିକଟକୁ ପର୍ଯ୍ୟଟକଙ୍କୁ ଯିବା ପାଇଁ ବାରଣ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ଫୁର୍ଲିଝରନ ଜଳପ୍ରପାତରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ତେଣୁ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ପ୍ରଖର ସ୍ରୋତରେ ପାଣି ମାଡ଼ି ଆସିଛି। ବନ୍ୟା ପାଣି ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ବିପଦ ରହିଥିବା ବେଳେ ପର୍ଯ୍ୟଟକଙ୍କୁ ଫୁର୍ଲିଝରଣ ନ ଯିବା ପାଇଁ ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ କିଛି ନଜର ପକାଇବା ଏ ଫୁର୍ଲିଝରଣ ଜଳପ୍ରପାତ ଏବଂ ଭୂସ୍ଖଳନକୁ ନେଇ କିଛି ତଥ୍ୟ ଉପରେ। ଭୂସ୍ଖଳନର ବିପଦ କେମିତି ବଢୁଛି, ପଶ୍ଚିମ ଦକ୍ଷିଣ ଓଡ଼ିଶାକୁ ଭୂସ୍ଖଳନର ଭୟ ରହିଛି ଏଠିକାର ଭୌଗୋଳିକ ଦୃଷ୍ଟିକୋଣରୁ। ଲଗାଣ ବର୍ଷାରୁ ଭୂସ୍ଖଳନ ବାରମ୍ବାର ଘଟି ଚାଲିଛି, ଯାହା ଏହି ସିଜନରେ ସର୍ବାଧିକ ନଜର ଆସିଛି। ମାଟି ଅତଡ଼ା ଖସୁଛି, ଲୋକଙ୍କର ଜୀବନ ବିପନ୍ନ ମଧ୍ୟ ହେଉଛି। ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି। ଏ ସହିତ ଯୋଗାଯୋଗ ବ୍ୟାହତ ହେଉଛି, ଜନଜୀବନ ମଧ୍ୟ ଏକରକମ ବାଧାପ୍ରାପ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହା ଅଧିକ ଚିନ୍ତା ବଢ଼ାଉଛି। ହଠାତ୍ ମାଡ଼ି ଆସୁଛି ବିପଦ। କେତେବେଳେ ଫ୍ଲାସ୍ ଫ୍ଲଡ୍ ଦେଖନ୍ତୁ କିଭଳି ଭାବରେ ମାଟି ସହିତ ପାଣି ଆସୁଛି। କଳିଙ୍ଗା ଘାଟିରେ ବାରମ୍ବାର ମଧ୍ୟ ଭୂସ୍ଖଳନ ଘଟିଛି ଏବଂ କିଭଳି ଭାବରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ତାକୁ ଆପଣ କେବେ ବି ଭୁଲି ପାରିବେନି। ବିପଦପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବିଶେଷ କରିକି এই ବର୍ଷା ଲଗାଣ ବର୍ଷା ସମୟରେ ଆକୁ ନେଇକି ସତର୍କ ରହିବା ପାଇଁ କୁହାଯାଇଛି। ଏ ଭୂସ୍ଖଳନ ଭୟ ଥିବା ଜାଗାକୁ ନ ଯିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି, ବିଭାଗ ତରଫରୁ ଦିଆଯାଇଛି। ତା ସହିତ ବନ ବିଭାଗ ମଧ୍ୟ ଏହାକୁ ନେଇକି ସମସ୍ତଙ୍କୁ ସତର୍କ କରାଇ ଦେଉଛି। ତେଣୁ ଭୂସ୍ଖଳନ ବିପଦ ଯେହେତୁ ବଢୁଛି, ଏ ଦିଗ ପ୍ରତି ସମସ୍ତେ ନଜର ରଖିବେ। ଏ ଦିଗରେ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଯେ ଭୂସ୍ଖଳନ ଭୟ ଥିବା ଜାଗାକୁ ଆପଣ ଯିବେ ନାହିଁ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବଢୁଛି ଗିରଫଦାରୀ ସଂଖ୍ୟା। ଆଜି ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଟଣାକୁ ନେଇ ଓପିଆରବିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଏହାକୁ ନେଇ ଜୋରଦାର ହୋଇଛି ରାଜନୀତି। 6 ତାରିଖରେ ଆନ୍ଦୋଳନ ଡାକରା ଦେଇଛି ବିଜୁ ଜନତା ଦଳ।
ବନ୍ଧା ହେଲା ଶଙ୍କର ପୃଷ୍ଟିର ଡାହାଣ ହାତ ବିଶ୍ୱରଞ୍ଜନ। ଆଶାୟୀ ପରୀକ୍ଷାର୍ଥୀଙ୍କ ସହିତ ଯୋଗାଯୋଗ କରି ପ୍ରଶ୍ନପତ୍ର ଯୋଗାଇବା ଲୋଭ ଦେଖାଇ ବିଶ୍ୱରଞ୍ଜନ ଯୋଗାଡ଼ କରୁଥିଲା ଅରିଜିନାଲ ସାର୍ଟିଫିକେଟ୍ ଏବଂ ବ୍ଲାଙ୍କ ଚେକ୍। ପରେ ଏସବୁକୁ ସିଣ୍ଡିକେଟ୍ ମୁଖ୍ୟଙ୍କୁ ପଠାଉଥିଲା। 14 ଘଣ୍ଟାର ମାରାଥନ ଜେରା ପରେ ବିଶ୍ୱରଞ୍ଜନଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ଚ୍ୟାଲେଞ୍ଜ ହୋଇଛି। ଏହାରି ଭିତରେ ପରୀକ୍ଷା କେଳେଙ୍କାରୀ ଘଟଣାରେ ଓପିଆରବିର ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିଛି।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ୍ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ।
ଏପଟେ ପ୍ରଶ୍ନପତ୍ର କେଳେଙ୍କାରୀକୁ ନେଇ ରାଜନୀତି ତେଜିବାର ଲାଗିଛି। ଆସନ୍ତା 6 ତାରିଖରେ ଆନ୍ଦୋଳନର ଚେତାବନୀ ଦେଇଛି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ହେଲେ ବିଜେପି ପୁଣି ପୂର୍ବ ସରକାରଙ୍କୁ ଦୋଷ ଦେଇଛି। ପୂର୍ବ ସରକାରରେ ଏମିତି ଅନେକ ଜାଲିଆତି ହୋଇଥିବା କହିଛି ଦଳ।
ସିବିଆଇ ତଦନ୍ତ ପାଇଁ ଆମେ କହିଛୁ। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ।
ଯାହାର ସରକାର ଥିଲା, ନବୀନ ପଟ୍ଟନାୟକ ଯାହାର ମୁଖ୍ୟ ଥିଲେ ଏବଂ ତାଙ୍କର ଚରବାରମାନେ ଏଇଭଳି ସବୁ ପ୍ରଶ୍ନପତ୍ର ବିକ୍ରି କରିଛନ୍ତି, ଏଇଭଳି ସବୁ ଚାକିରି ବିକ୍ରି କରିଛନ୍ତି। ସେଇମାନେ ବର୍ତ୍ତମାନ ଆସିକି କହୁଛନ୍ତି ଆମକୁ ନ୍ୟାୟ, ଆମେ ନ୍ୟାୟ ଦେବୁ।
ଜେଲ୍ରେ ପିଲାଙ୍କୁ ଭେଟିବାକୁ ପରିବାର ଲୋକଙ୍କ ଭିଡ଼। ପରୀକ୍ଷାର୍ଥୀଙ୍କ ବଦଳରେ ସିଣ୍ଡିକେଟ୍ ମୁଖ୍ୟଙ୍କୁ ଧରିବାକୁ ଦାବି ଜୋର ଧରିଛି। ହେଲେ ଏବେ ବି ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରିନି ତଦନ୍ତକାରୀ ସଂସ୍ଥା। Bureau report, Kanak news.
Choudwar ଜେଲରୁ ଦୁଇ ଡକାୟତ ଚମ୍ପଟ ହେବା ଘଟଣା। ଏଯାଏ ଫେରାର କଏଦୀଙ୍କର ମିଳୁନି ପତ୍ତା। କଏଦୀଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଜେଲରୁ କଏଦୀ ଫେରାର ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା ଥିବା ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ପାଚେରୀ ଚଢ଼ି କଏଦୀ ଫେରାର ହୋଇଛନ୍ତି। ଜେଲ୍ ପାଚେରୀରେ ଝୁଲିଥିବା କମ୍ବଳକୁ ଯୋଡ଼ି ତିଆରି କରିଥିବା ଦଉଡ଼ି ସହାୟତାରେ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ ଏ ଦୁଇ କଏଦୀ। ହାଇ ସିକ୍ୟୁରିଟି ସେଲ୍ରେ ଥିବା ଦୁଇ ବିହାରୀ କୁଖ୍ୟାତ ଡକାୟତ ମଧୁକାନ୍ତ ଏବଂ ରାଜା ସାହାଣୀ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଚମ୍ପଟ ମାରିଛନ୍ତି। ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଗତକାଲି ଯେତେବେଳେ ଖବର ସାମ୍ନାକୁ ଆସିଥିଲା ଆରିରେ ସେମାନେ କାଟିଥିଲେ। ଆରି କୋଉଠୁ ଆଣିଲେ ଜେଲ୍ ଭିତରେ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ଏ ସମ୍ପର୍କରେ ପୋଲିସ ବିଭାଗ ତରଫରୁ କୁହାଯାଇଛି ଖୁବ୍ ଶୀଘ୍ର ଏ କଏଦୀମାନଙ୍କୁ ବା ଏ ଅପରାଧୀମାନଙ୍କୁ, ଅଭିଯୁକ୍ତମାନଙ୍କୁ ଧରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିପାରି ନାହିଁ। ଏ ଦିଗରେ ଅଧିକ ଅନୁସନ୍ଧାନ ଜାରି ରହିଛି। କିନ୍ତୁ କମ୍ବଳ ସାହାଯ୍ୟରେ ପାଚେରୀ ଡେଇଁକି ଯେତେବେଳେ ପଳାଉଛନ୍ତି, ଆରି ବ୍ୟବହାର କରିକି କାଟିକି ସେମାନେ ଚମ୍ପଟ ମାରିବାରେ ସକ୍ଷମ ହେଉଛି। ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଜେଲ୍ ଭିତରୁ ଅପରାଧୀ ଯେତେବେଳେ ପଳାଉଛନ୍ତି ସେତିକି ବେଳେ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ମାନସିକ ବିକୃତ ମହିଳାଙ୍କୁ ଅପହରଣ ପରେ ଦୁଷ୍କର୍ମ ସନ୍ଦେହ। ଜଣେ ଟ୍ରକ୍ ଡ୍ରାଇଭର ଏଭଳି ଅପକର୍ମ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ ଲଜ୍ଜାଜନକ ଘଟଣା ଚାଞ୍ଚଲ୍ୟ ଖେଳି ଦେଇଛି।
ମାନସିକ ବିକୃତ ମହିଳାଙ୍କୁ ଅପହରଣ ପରେ ଦୁଷ୍କର୍ମ। ପିଶାଚ ଟ୍ରକ୍ ଡ୍ରାଇଭରଙ୍କୁ ବାନ୍ଧିଲା ପୁଲିସ। ସଦାମ ହୁସେନ ପେଶାରେ ଟ୍ରକ୍ ଡ୍ରାଇଭର, କିନ୍ତୁ କାମ ସୈତାନର। ଏ ପିଶାଚ କରିଥିବା କାଣ୍ଡକୁ ଯେତେ ନିନ୍ଦା କଲେ ବି କମ୍ ହେବ। ରାସ୍ତାକଡ଼ରୁ ମାନସିକ ବିକୃତ ମହିଳାଙ୍କୁ ଅପହରଣ କରି ନେଇ ଦୁଷ୍କର୍ମ କରିବା ପରେ ତାଙ୍କୁ ବାନ୍ଧିଛି ପୁଲିସ। ଭଦ୍ରକ ପୁଲିସର ସୂଚନା ପରେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତଙ୍କୁ ଝୁମ୍ପୁରାରୁ ଗିରଫ କରାଯାଇଛି।
ଯିଏ ଅଭିଯୁକ୍ତ ଅଛନ୍ତି ମହମ୍ମଦ ସଦାମ ହୁସେନ, ସେ ତାଙ୍କୁ ମଧ୍ୟ ସେଠାରୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ପରେ ତାଙ୍କୁ ଥାନାକୁ ଅଣାଯାଇ ପଚରା ଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଛି। ଯଦି ବା ଆମର କେନ୍ଦୁଝର ଜିଲ୍ଲାରେ ସେ ଆପଣ ଝୁମ୍ପୁରା ଅଞ୍ଚଳରେ ରହୁଛନ୍ତି, କିନ୍ତୁ ତାଙ୍କର ପରିବାର ହେଉଛନ୍ତି ଝାଡ଼ଖଣ୍ଡର ମୂଳ ବାସିନ୍ଦା।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ରାସ୍ତାକଡ଼ରୁ ମହିଳାଙ୍କୁ ଅପହରଣ କରିନେଇଥିଲା ଦୁର୍ବୃତ୍ତ। ଏ ହେଉଛି ଅପହରଣ କରିନେବା ସମୟର ସିସିଟିଭି ଫୁଟେଜ୍। ଅପହରଣ କରିବା ପରେ ଟ୍ରକ୍ରେ ଦୁଷ୍କର୍ମ କରିଥିଲା, ତାପରେ ରାସ୍ତାରେ ଫୋପାଡ଼ି ଦେଇ ଚାଲିଯାଇଥିଲା। ଅପହୃତ ମହିଳାଙ୍କୁ କେନ୍ଦୁଝର ଆନନ୍ଦପୁର ବରପଦାରୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇଛି ପୁଲିସ। ଅପହରଣ କରିଥିବା ଟ୍ରକ୍କୁ ଜବତ କରିଛି ପୁଲିସ।
ବର୍ତ୍ତମାନ ଯିଏ ଅଭିଯୁକ୍ତ ପୀଡ଼ିତା ଯିଏ ଅଛନ୍ତି, ପୀଡ଼ିତା ମହିଳାଙ୍କର ଡାକ୍ତରୀ ମାଇନା କରାଯିବ ଓ ଅଭିଯୁକ୍ତର ମଧ୍ୟ ଡାକ୍ତରୀ ପରୀକ୍ଷା କରାଯିବ। ଡାକ୍ତରୀ ପରୀକ୍ଷା କରାଗଲା ପରେ ଏ ବିଷୟରେ ସବିଶେଷ ସୂଚନା ଦିଆଯାଇପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଯିଏ ଅଭିଯୁକ୍ତ ଅଛନ୍ତି ସେ ସେହି ଉଦ୍ଦେଶ୍ୟ ନେଇ ମହିଳାଙ୍କୁ ବା ସେ ଯେଉଁ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ କିଡନାପ୍ କରିଥିଲେ।
ରାସ୍ତାକଡ଼ରେ ମହିଳା ଜଣକ ଏକୁଟିଆ ଶୋଇଥିବାର ସୁଯୋଗ ନେଇ ଏଭଳି କାଣ୍ଡ ଘଟାଇଥିବା କୁହାଯାଉଛି। ତେବେ ଜାତୀୟ ରାଜପଥରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ଜଣାପଡ଼ିଛି। ତେଣୁ ପୁଲିସ ପ୍ରଶାସନ ଏଥିପ୍ରତି ସଜାଗ ହେବାକୁ ଦାବି ହେଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କଟକ ନ୍ୟୁଜ୍।
ଟ୍ରାଫିକ୍ ନିୟମ ଭାଙ୍ଗିଲେ ନିସ୍ତାର ନାହିଁ, ଜୋରିମାନା ନ ଦେଇ ବର୍ତ୍ତି ପାରିବେନି ଅମାନିଆ। ଆଗ ଆରସି ବାତିଲ ହେବ। ବାରମ୍ବାର ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ିକୁ ଅଧା ରାସ୍ତାରେ ଉଠେଇ ନେବେ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ କଠୋର ହେଉଛି କେନ୍ଦ୍ର। ଖସି ପାରିବେନି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ଜୋରିମାନା ନଦେଲେ ଆରସି ବାତିଲ। ଟ୍ରାଫିକ୍ ନିୟମ ଭାଙ୍ଗି ବେଫିକର ବୁଲୁଛନ୍ତି ଉଲ୍ଲଂଘନକାରୀ। ଜୋରିମାନା କଟିଲେ ବି ଖାତିର ନଥିଲା, କିନ୍ତୁ ଏବେ ଆଉ ନିସ୍ତାର ମିଳିବନି। ଜୋରିମାନା ନଦେଲେ ଆଗକୁ ଆରସି ହେବ ବାତିଲ। କିଛି ଏଭଳି କଠୋର ଆଭିମୁଖ୍ୟ ଆପଣେଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପୂର୍ବ ମୋଟରଯାନ ଆଇନରେ ସଂଶୋଧନ ଆଣି ଚିଠା ପ୍ରସ୍ତାବ ବିଜ୍ଞପ୍ତି ଜାରି କରାଯାଇଛି। ଏନେଇ ମତାମତ ମିଳିବା ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବ କେନ୍ଦ୍ର ସଡ଼କ ପରିବହନ ବିଭାଗ। ଚାଲାଣ କଟିବାର 45 ଦିନ ମଧ୍ୟରେ ଅପିଲ କରିପାରିବେ ଗାଡ଼ି ଚାଳକ। ଏଥିପାଇଁ ଗାଡ଼ି ମାଲିକଙ୍କୁ ଆପିଲେଟ୍ ଅଥରିଟିକୁ ଯିବାକୁ ପଡ଼ିବ। ଆପିଲେଟ୍ ଅଥରିଟି ଅଭିଯୋଗ ଉପରେ ରାୟ ଦେଲେ କୋର୍ଟରେ ଆବେଦନ କରିବାକୁ 7 ଦିନର ସମୟ ଉଲ୍ଲଂଘନକାରୀଙ୍କୁ ଦିଆଯିବ। ହେଲେ ଜୋରିମାନା ନଦେଲେ କିମ୍ବା ଆପିଲେଟ୍ ଅଥରିଟିକୁ ନଗଲେ ଗାଡ଼ି ଆରସି ବାତିଲ ହେବ।
45 ଦିନ ଭିତରେ ସେମାନଙ୍କ ପାଖକୁ ଯିବ, ସେମାନଙ୍କ ପାଖରେ ହିୟରିଂ ହବ। ଯଦି ହିୟରିଂ ଠିକରେ ସାଟିସ୍ଫାଏ ନହେଲେ ପୁଣି 7 ଡେଜ୍ ଭିତରେ ସେମାନେ ହାୟର ଅପିଲେଟ୍ ଅଥରିଟିକୁ ଯିବେ। ଯଦି ତାପରେ ବି ସେମାନେ କିଛି ଗାଡ଼ି ମାଲିକ ମାନେ କିମ୍ବା ଡ୍ରାଇଭର ମାନେ କିଛି ସେ ବିଷୟରେ ବୁଝନ୍ତି ନାହିଁ ଏବଂ ଜାଣିବେ ନାହିଁ, ତାହେଲେ ଆରସି ଅଟୋମେଟିକାଲି କ୍ୟାନସେଲ ହେଇଯିବ।
ଆପିଲେଟ୍ ଅଥରିଟି ଦାୟିତ୍ୱରେ ଜଣେ ଡେପୁଟି କମିଶନର ର୍ୟାଙ୍କର ଅଧିକାରୀ ରହିବେ, ଯିଏ ଇ ଚାଲାଣ ସଂକ୍ରାନ୍ତ ଅଭିଯୋଗର ଶୁଣାଣି କରିବେ। ଏହା ବାଦେ 500ରୁ ଅଧିକ ଚାଲାଣ କଟିଥିବା ଗାଡ଼ିକୁ ରାସ୍ତାରୁ ଜବତ କରାଯାଇପାରିବ। ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ କଟିଥିବା ଚାଲାଣ ମଧ୍ୟ ଦେବାକୁ ପଡ଼ିବ। କେବଳ ରାସ୍ତାରେ ଲାଗିଥିବା କ୍ୟାମେରା ନୁହେଁ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କର ଫଟୋ ଯେ କେହି ବି ଦେଲେ କଟିବ ଚାଲାଣ, ଯାହାଦ୍ୱାରା ଟ୍ରାଫିକ୍ ନିୟମକୁ କେବଳ କଡ଼ାକଡ଼ି କରାଯିବନି, ବରଂ ଅମାନିଆ ଚାଳକ ମଧ୍ୟ ସାବାଡ଼ ହେବେ।
ଆରଟିଓ, ଏମଭିଆଇ ଯେମିତି ଚେକିଂ କରୁଥିଲେ, ସେମିତି ଚେକିଂ କରିକି ଠିକ୍ ଜିନିଷଟା ଜାଣିଲା ପରେ ଯଦି ମାନେ ଫାଇନ୍ଟା କଟାଯିବ, ସେଥିରେ ଠିକ୍ ଅଛି। ଆଉ ଆମେ କୌଣସି କାରଣରେ ଗୋଟେ ଯାଇଥିବୁ, ଗୋଟେ କ'ଣ ହେଇଥିବ କ'ଣ ନା ଗୋଟେ ଇ ଚାଲାଣ କାଟିଦେବେ, ଏଇ ଚାଲାଣଟା ସେଟା ଆଜ୍ଞା ବହୁତ ଠିକ୍ ଲାଗୁନି ଆଜ୍ଞା।
ଇ ଚାଲାଣ ଯେଉଁ କଟୁଛି, ଆମେ ବି ନିଜେ ଜାଣିପାରୁନୁ କେଉଁଠି ଜାଗାରେ କଟୁଛି। ସେ କେଉଁଠି ମେସେଜ ଆସୁନି କି କିଛି କରୁନି, ଆମେ ସେଥିପାଇଁ ଜାଣିପାରୁନୁ। ଚଲେଇଲା ବେଳକୁ କେଉଁ ଜାଗାରେ କ୍ୟାମେରା, କେଉଁଠି ଇମର୍ଜେନ୍ସିରେ ଓଭର ସ୍ପିଡ଼ ଗଲାବେଳକୁ ସେଟା ହିଁ କେମିତି ମେସେଜ ଆସିଯାଉଛି କ'ଣ ନା ଫାଇନ୍।
ଦିନକୁ ଦିନ ବଢୁଛି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପ୍ରାଦୁର୍ଭାବ, ଯେଉଁଥିପାଇଁ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି। ଏବେ ଏଥିରେ ବ୍ରେକ୍ ଦେବାକୁ କଠୋର ହୋଇଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।